ସାପ କାମୁଡ଼ାରେ ଭାଇ ଭଉଣୀଙ୍କର ମୃତ୍ୟୁ। ବଲାଙ୍ଗିର ଜିଲ୍ଲା ସଇଁତଳା ଥାନା ଜାମପଦର ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ରାତିରେ ବାପା ମା ସହ ଶୋଇଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଭାଇ ଭଉଣୀ। ପରିବାର ଲୋକ ଉଭୟଙ୍କୁ ସଇଁତଳାରୁ ଭୀମଭୋଇ ମେଡିକାଲକୁ ଆଣିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘର ଭିତରୁ ସାପ ବାହାରିଥିବାରୁ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଅବିନାଶ ନନ୍ଦ ଟିଟିଲାଗଡ଼ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଅବିନାଶ, ବଡ଼ ଦୁଃଖଦ ଖବର, ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ। କଣ କୁହାଯାଉଛି ବା ଡାକ୍ତର କଣ କହୁଛନ୍ତି, ସାପ କାମୁଡ଼ାରେ ହିଁ ଜୀବନ ଯାଇଛି କି?
ନିହାତି ଭାବରେ ଦେଖନ୍ତୁ, ଅଭାବନୀୟ ଘଟଣା। ବଲାଙ୍ଗିର ଜିଲ୍ଲା ସଇଁତଳା ବ୍ଲକ ବିଭିନ୍ନ ପଞ୍ଚାୟତ ଯୋଉ ଜାମପଦର ଗାଁ ରହିଛି, ସେଠାରେ ଗତ ରାତିରେ ବିକାଶ ସାଗରଙ୍କ ଦୁଇ ନାବାଳକ ମାନେ ପିଲା କହିପାରିବା, ଗୋଟେ ମାନସୀ ମନିକା ସାଗର ଯାହାକୁ 6 ବର୍ଷ ହଉଥିଲା, ଆଉ ବାଳକକୁ ଭାବଗ୍ରାହୀ ସାଗର ଯାହାକୁ 9 ବର୍ଷ ହଉଥିଲା। ତ ଗତ ବିଳମ୍ବିତ ରାତିରେ ତାଙ୍କ ଘରରେ ପ୍ରତିଦିନ ଯେମିତି ଶୁଅନ୍ତି, ଗତ ରାତିରେ ମଧ୍ୟ ଠିକ ସେହିପରି ଖାଇ ସାରିଲା ପରେ ଠିକ ବିଶ୍ରାମ କରିଥିଲେ ଏବଂ ଯେତେବେଳେ ମଧ୍ୟରାତ୍ରି ହେଇଛି ପାଖାପାଖି 2ଟା ବେଳେ ତାଙ୍କ ହଠାତ୍ ମୁହଁରୁ କିଛି ଫେଣ ବାହାରିଲା ଉଭୟ ନାବାଳକ ଓ ଭାଇ ଭଉଣୀଙ୍କ ପାଟିରୁ। ତାପରେ ଯେତେବେଳେ ଫେଣ ବାହାରିଲା, ଫେଣ ବାହାରିଲା ପରେ ଆଉ ସେତେବେଳେ ତାଙ୍କ ପରିବାର ଲୋକେ ଛାନିଆ ହୋଇଥିଲେ ଏବଂ ଛାନିଆ ହୋଇକି ଏ ଯୋଉ ସଇଁତଲା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ଗୁରୁତ୍ୱ ଅବସ୍ଥାରେ ନେଇଥିଲେ। କିନ୍ତୁ ପ୍ରାଥମିକ ଚିକିତ୍ସା କଲା ପରେ ମଧ୍ୟ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମାନେ ସୁଧାର ଆସିନଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ସୁଧାର ନ ଆସିଥିଲା, ଡାକ୍ତର ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ କହିଥିଲେ। ଯେତେବେଳେ ସେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ, ସେ ସମୟରେ ଡାକ୍ତର ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ଘୋଷଣା କରିଥିଲା। ଯଦି ଆମେ କହିବା ତାହେଲେ ଅନ୍ୟପଟେ ଯଦି ଦେଖିବା ତାହେଲେ ଏହା ଏକ ସନ୍ଦେହଜନକ ଭାବରେ ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଗ୍ରାଉଣ୍ଡ ଜିରୋରେ ହିଁ ଅଛୁ ବର୍ତ୍ତମାନ, ତ ଯଦି ଆମେ କହିବା ତାହେଲେ ଯୋଉ ସ୍ନେକ୍ ରେସ୍କ୍ୟୁ ଜଣକ ଆସିଥିଲେ ଏବଂ ତାଙ୍କ ଘରକୁ ଛିନଭିନ ବା ଖୋଜାଖୋଜି କଲା ପରେ ଗୋଟିଏ କଲଟା ସାପ ଏଠି ବାହାରିଛି ଏବଂ ତାକୁ ବର୍ତ୍ତମାନ ମଧ୍ୟ ସ୍ନେକ୍ ହେଲ୍ପଲାଇନ ପକ୍ଷରୁ ତାକୁ ରେସ୍କ୍ୟୁ କରାଯାଇଛି ଏବଂ ତାକୁ ମଧ୍ୟ ରଖାଯାଇଛି ଏବଂ ଯୋଉ ଗ୍ରାମବାସୀ ଅଛନ୍ତି ତାଙ୍କୁ ବନ ବିଭାଗକୁ ମଧ୍ୟ ଯୋଗାଯୋଗ କରାଯାଇଛି। ଆଉ ଅନ୍ୟପଟେ ଯଦି ଡାକ୍ତର ଦେଖିବା, ଡାକ୍ତର ସେମାନଙ୍କୁ ମୃତ୍ୟୁ ଘୋଷଣା କରିକି ଅଙ୍ଗ ବ୍ୟବଚ୍ଛେଦ କରିବା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ନାବାଳକ ଭାଇ ଭଉଣୀଙ୍କ ଶବକୁ ବର୍ତ୍ତମାନ ରଖିଛି।
ଅର୍ଥାତ୍ ଅବିନାଶ, ଯାହା ଆପଣ କହିଲେ, ସାପ ବି ସେଇ ଘର ଭିତରୁ ବାହାରିଛି। କେବଳ ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ଅପେକ୍ଷା, ସେଥିରୁ ହିଁ ସ୍ପଷ୍ଟ ହୋଇଯିବ ଯେ ସାପ କାମୁଡ଼ାରେ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି ନା ନାହିଁ। କିନ୍ତୁ ବଡ଼ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଘର ଭିତରୁ ସାପ ବାହାରିବାରୁ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏ ଦୁଃଖଦ ଖବର ଯାହା ଆସୁଛି, ସାପ କାମୁଡ଼ାରେ 6 ଏବଂ 9 ବର୍ଷ ଯୋଉ ଭାଇ ଭଉଣୀ ରହିଛନ୍ତି, ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଜାମପଦର ଗାଁରେ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ରାତିରେ ଖାଇ ପିଇ ବାପା ମାଙ୍କ ସହ ଶୋଇଥିଲେ, କିନ୍ତୁ ସାପ କାମୁଡ଼ାରେ ସେମାନଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।